ରାୟଗଡ଼ା ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ଏରିଆ କୁହାଯାଉଥିବା ଟିକିରି ଅଞ୍ଚଳରେ ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ ବିଫଳ ହୋଇଛି। ମା ଓ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏଥିପ୍ରତି ଅଧିକ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ହେଲେ ବହୁ ସ୍ଥାନରେ ଏହିସବୁ ଯୋଜନାର ବାସ୍ତବ ରୂପ କିନ୍ତୁ ଓଲଟା। ଆଉ ଉପାନ୍ତ ଅଞ୍ଚଳରେ ଗର୍ଭବତୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିରେ ଦେଖିବାକୁ ମିଳିଛି ଦୁର୍ଦ୍ଦଶାର ଏଭଳି ଏକ କରୁଣ ଦୃଶ୍ୟ। ସୂଚନା ଅନୁଯାୟୀ, ଗର୍ଭ ଯନ୍ତ୍ରଣା ଯୋଗୁଁ ଜଣେ ଗର୍ଭବତୀ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ମଧ୍ୟାହ୍ନ ସମୟ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିଲା। 2 ଘଣ୍ଟା କାଳ ଅପେକ୍ଷା କରିବା ପରେ ମଧ୍ୟ ନା ଅନ୍ୟ କୌଣସି କର୍ମଚାରୀଙ୍କର ଦେଖା ମିଳିନଥିଲା। ସେହିପରି ବହୁଦିନ ହେଲା ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମଧ୍ୟ ନାହାନ୍ତି, ଯାହାଫଳରେ ସବୁଦିନ 12ଟା ପରେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିଥାଏ। ଯାହାଫଳରେ ଅନେକ ସମୟ ଅପେକ୍ଷା କରିବା ପରେ ସେ ଆମ୍ବୁଲାନ୍ସରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏନେଇ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଉଛି। ତଥାପି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥାରେ କୌଣସି ସୁଧାର ଆସିନାହିଁ। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସମସ୍ୟାର ସମାଧାନ କରି ରୋଗୀ ସେବା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ପରାମର୍ଶ ଦିଆଯାଇଛି। ଏ ବିଷୟରେ ସିଡିଏମ୍ଓଙ୍କୁ ପଚାରିବାରୁ ଗତ ମାସରେ ଗୋଟିଏ ଡାକ୍ତରଙ୍କୁ ଏଠାରେ ପୋଷ୍ଟିଂ ହୋଇଥିଲା। ସେ ଟିକିରି ଯାଇ ପରିବେଶ ଦେଖିବା ପରେ ଜଏନ୍ ନ କରି ଛୁଟିରେ ଅଛନ୍ତି ବୋଲି କହିଥିଲେ। ତେବେ ଏଠାରେ ଫାର୍ମାସିଷ୍ଟ ନାହାନ୍ତି କି ନର୍ସ ବି ନାହାନ୍ତି। ଗୋଷ୍ଠୀ କେନ୍ଦ୍ର କେମିତି ଚାଲିବ? ପ୍ରାୟ ସବୁବେଳେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜସ୍ୱ ବ୍ଲକରେ ଯଦି ଏମିତି ଅବସ୍ଥା, ତେବେ ଅନ୍ୟ ବ୍ଲକରେ କେମିତି ଥିବ ବ୍ୟବସ୍ଥା, ଏଥିରୁ ଅନୁମେୟ। ବିଧାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇପାରିନଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।